ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଏହି ବିଷୟର ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ପରୀକ୍ଷା ଉପଯୋଗୀ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର MCQs। ତ ପ୍ରଥମେ ଦେଲା, ପ୍ରତ୍ୟେକ ପ୍ରଶ୍ନରେ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ଦେଲା, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ହାଇଦ୍ରାବାଦଠାରେ। 2ରେ ହେଲା, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଓଡ଼ିଶାଠାରୁ। 3 ହେଲା, କେବେ ହାଇଦ୍ରାବାଦ ନିଜାମ ମିଳନ ପତ୍ର ସ୍ୱାକ୍ଷର ହେଲା? ନଭେମ୍ବର 1949 ମସିହାରେ। ବି ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ଦେଲା, ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? ଭି.ପି. ମେନନ୍। 2ରେ ହେଲା, କେବେ ଲର୍ଡ଼ ମାଉଣ୍ଟ ବେଟନଙ୍କ ଦ୍ୱାରା ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଯାଇଥିଲା? 1947 ଜୁଲାଇ 25ରେ। 3 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ? ପଠାଣ ଜନଜାତିର ଲୋକମାନେ। 4 ନମ୍ବର ପ୍ରଶ୍ନ ହେଲା, ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ କେଉଁ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର ନିଜାମକୁ ସମର୍ଥନ କରି ବିରୋଧୀ ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ? ରଜାକର। 5 ହେଲା, ହାଇଦ୍ରାବାଦର ନିଜାମ କେବେ ଭାରତ ସହିତ ମିଳନପତ୍ରରେ ସ୍ୱାକ୍ଷର କରିଥିଲେ? 1949 ନଭେମ୍ବରରେ। 6 ନମ୍ବର ହେଲା, ମିଳନପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକ ଭାରତକୁ ମାତ୍ର କେତୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା? 3 ଗୋଟି। 7 ନମ୍ବର ହେଲା, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? 30ଟି। 8 ହେଲା, ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା ତାହାକୁ କ'ଣ କୁହାଗଲା? ରାଜାଙ୍କ ହାତପାଣ୍ଠି। 9 ହେଲା, 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର 18ଟି ଛୋଟ ଛୋଟ ରାଜ୍ୟକୁ ନେଇ କେଉଁ ରାଜ୍ୟ ଆତ୍ମପ୍ରକାଶ କରିଥିଲା? ମଧ୍ୟ ଭାରତ। 10 ହେଲା, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଜବାହରଲାଲ ନେହେରୁ। 11 ହେଲା, ଅଖଣ୍ଡ ଭାରତର କେତେ ପ୍ରତିଶତ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? 60%। 12 ହେଲା, ସ୍ୱାଧୀନତା ପୂର୍ବରୁ ଦେଶୀୟ ରାଜ୍ୟଗୁଡ଼ିକୁ କିଏ ସୁରକ୍ଷା ପ୍ରଦାନ କରୁଥିଲା? ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। 13 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେବେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ? 1947 ଜୁନ୍ 27 ତାରିଖ। 14ରେ ଦେଲା, ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ଖୋଲିବା ପରେ ଏହାର ମନ୍ତ୍ରୀ କିଏ ହେଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 15 ହେଲା, ନିମ୍ନୋକ୍ତ କେଉଁମାନେ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବେଟେନକୁ ଦେଶୀୟ ରାଜ୍ୟଗୁଡ଼ିକ ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥା ଅନବର୍ଦ୍ଧିତ କରିବାର ଅନୁରୋଧ କରିଥିଲେ? ଜବାହରଲାଲ ନେହେରୁ ଆଉ ପଟେଲ। 16 ହେଲା, ଅନନ୍ତ ସିଂ ନିମ୍ନୋକ୍ତ କାହା ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରିଥିଲେ? ମହମ୍ମଦ ଅଲି ଜିନ୍ନା। 17 ହେଲା, ଅପରେସନ୍ ଗୁଲମାର୍ଗ କେଉଁ ଅଞ୍ଚଳକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା? କାଶ୍ମୀର। 18 ହେଲା, କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନର ବିଶେଷ ବ୍ୟବସ୍ଥା ରହିଛି? 370 ଧାରା। 19 ହେଲା, ନିଜାମ ଓସମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ? ହାଇଦ୍ରାବାଦର। 20 ହେଲା, ନିମ୍ନୋକ୍ତ କାହା ନେତୃତ୍ୱରେ ରାଜାକର ନାମକ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର ନିଜାମକୁ ସମର୍ଥନ କରୁଥିଲେ? ସୈୟଦ କାସିମ ରଜଭି। 21 ନମ୍ବର ପ୍ରଶ୍ନ ହେଲା, କାହାକୁ ଭାରତର ବିସ୍ମାର୍କ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 22 ହେଲା, କେବେ ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତିତ ହେଲା? 1956 ମସିହା। 23 ହେଲା, ତ୍ରିବାଙ୍କୁର କୋଚିନ୍ କେଉଁ ମସିହାରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? 1949 ମସିହାରେ। 24 ନମ୍ବର ପ୍ରଶ୍ନ ହେଲା, କେବେ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା କରିଥିଲା? 1948 ମସିହାରେ। 25 ହେଲା, ମଧ୍ୟ ଭାରତ କେବେ ଗଠିତ ହୋଇଥିଲା? 1948 ମେ ମାସରେ। 26 ହେଲା, କୋହ୍ଲାପୁର ଓ ବରୋଦା ରାଜ୍ୟଦ୍ୱୟ କେଉଁ ପ୍ରଦେଶରେ ମିଶିଗଲେ?
ବମ୍ବେରେ। 27 ନମ୍ବର ପ୍ରଶ୍ନ ହେଲା, ରଜାକାର ଏକ କେଉଁ ପ୍ରକାର ସଂଗଠନ? ସଶସ୍ତ୍ର। 28 ହେଲା, ଜୁନାଗଡ଼ର ନବାବ କେଉଁ ଦେଶକୁ ପଳାୟନ କରିଥିଲେ? ପାକିସ୍ତାନ। 29 ହେଲା, ଅଖଣ୍ଡ ଭାରତର ଶତକଡ଼ା 40 ଭାଗ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଦେଶୀୟ ରାଜାମାନଙ୍କ ଦ୍ୱାରା। 30 ହେଲା, କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା କେଉଁ ରାଜ୍ୟ ସଂଗଠନ ଗଠନ କରିଥିଲେ? ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ। 31 ହେଲା, ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ ଓ କେଉଁ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ? ଝେଲମ। 32 ହେଲା, ମିଶ୍ରଣ ପରେ ଦେଶୀୟ ରାଜାମାନଙ୍କୁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହି ପେନ୍ସନ୍ର ପରିମାଣ କେଉଁ ଭିତ୍ତିରେ ସ୍ଥିର କରାଗଲା? ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ। 33 ହେଲା, ପାକିସ୍ତାନର ନିୟମିତ ସୈନ୍ୟ କାଶ୍ମୀର ଅଧିକାର କରିବା କେଉଁ ଅଭିଯାନର ଅଂଶବିଶେଷ ଥିଲା? ଅପରେସନ୍ ଗୁଲମାର୍ଗ। 34 ହେଲା, ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କେତେଦିନ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଥିଲା? 5 ଦିନ। 35 ହେଲା, ହାଇଦ୍ରାବାଦ ଉପରେ ଭାରତ ସରକାରଙ୍କ ସାମରିକ କାର୍ଯ୍ୟାନୁଷ୍ଠାନର ନାମ କ'ଣ ଥିଲା? Operation polo. 36 ହେଲା, ଦେଶୀୟ ରାଜ୍ୟ ଭାରତର ସମ୍ମିଶ୍ରଣ ସମୟରେ କ୍ଷମତା ହସ୍ତାନ୍ତର ପାଇଁ ସର୍ଦ୍ଦାର ପଟେଲ ଓ ମନେନ ପ୍ରସ୍ତୁତ କରିଥିବା ସର୍ତ୍ତଗୁଡ଼ିକ ମଧ୍ୟରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅର୍ଥ ବ୍ୟବସ୍ଥା। 37 ହେଲା, ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିଯିବା ପାଇଁ ଯେଉଁ ମିଳନପତ୍ର ପ୍ରସ୍ତୁତ ହୋଇଥିଲା, ତା'ର ପ୍ରସ୍ତୁତକର୍ତ୍ତା କିଏ ଥିଲେ? ପଟେଲ ଓ ମନେନ। 38 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନପତ୍ରରେ ସ୍ୱାକ୍ଷର କରିନଥିଲା? ଜୁନାଗଡ଼। 39 ନମ୍ବର ପ୍ରଶ୍ନ ହେଲା, ଭାରତ ସରକାରଙ୍କ ଦ୍ୱାରା ଗଣଭୋଟରେ ଜୁନାଗଡ଼ର 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେଜଣ ଭାରତରେ ମିଶିବା ବିପକ୍ଷରେ ଭୋଟ ଦେଇଥିଲେ? 90 ଜଣ। 40 ନମ୍ବର ପ୍ରଶ୍ନ ହେଲା, କେଉଁ କାରଣରୁ ଜାମ୍ମୁ କାଶ୍ମୀରର ରାଜା ହରି ସିଂ ଭାରତ ବା ପାକିସ୍ତାନ ମିଶିବେ ବୋଲି ହଠାତ୍ ନିଷ୍ପତ୍ତି ନେଇପାରିନଥିଲେ? କାଶ୍ମୀରକୁ ସ୍ୱାଧୀନ ରଖିବା ଲକ୍ଷ୍ୟ ରଖି। 41 ହେଲା, ପ୍ରକୃତ ପକ୍ଷେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର କିଏ ଥିଲେ? 1900 ଭି.ପି. ମେନନ୍। 42 ହେଲା, କେବେ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି ହେଲା? 1949 ମସିହା ମେ ମାସରେ। 43 ନମ୍ବର ପ୍ରଶ୍ନ ହେଲା, କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରୟ ବୋଲି କୁହାଗଲା? 1858। 44 ହେଲା, ଓଡ଼ିଶାର ନୀଳଗିରି ଗଡ଼ଜାତ ରାଜ୍ୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା? ଜନଜାତି ଆନ୍ଦୋଳନ। 45 ନମ୍ବର ପ୍ରଶ୍ନ ହେଲା, ଅନନ୍ତ ସିଂ କେଉଁ ରାଜ୍ୟର ରାଜା ଥିଲେ? ଯୋଧପୁର। 46 ନମ୍ବର ପ୍ରଶ୍ନ ହେଲା, ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ପାକିସ୍ତାନ। 47 ନମ୍ବର ପ୍ରଶ୍ନ ହେଲା, କେବେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? 1947 ଡିସେମ୍ବରରେ। 48 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ସବୁ ରାଜ୍ୟରେ କ'ଣ କରିବା ପାଇଁ ବ୍ୟବସ୍ଥା ଥିଲା? ଗଣତନ୍ତ୍ର ପ୍ରତିଷ୍ଠା। 49 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ ହୋଇଥିଲା? 1948 ମସିହା। 50 ନମ୍ବର ପ୍ରଶ୍ନ ହେଲା, ମିଳନପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ବର୍ତ୍ତମାନ ଆମେ ପାର୍ଟ 2 ସବଜେକ୍ଟିଭ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବର ସମ୍ବଳିତ ଏହି ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମ ପ୍ରଶ୍ନରେ ଥିଲା, ଦେଶୀୟ ରାଜ୍ୟଗୁଡ଼ିକରେ କିପରି ସମୟକ୍ରମେ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲା ଓ ଏହାର ଫଳାଫଳ କ'ଣ ହେଲା ଉଲ୍ଲେଖ କର।
ମିଶ୍ରଣ ପରେ ଦେଶୀୟ ରାଜ୍ୟଗୁଡ଼ିକରେ ଗଣତନ୍ତ୍ର ପ୍ରତିଷ୍ଠା କରାଗଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ପ୍ରାଦେଶିକ ସରକାରମାନେ ସୁଶାସନ ଦେବା ପାଇଁ ବିହିତ ବ୍ୟବସ୍ଥା କଲେ। ଦେଶୀୟ ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ସ୍ରୋତରେ ସାମିଲ ହୋଇଗଲେ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା। ପରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେହି ଦେଶୀୟ ରାଜ୍ୟଗୁଡ଼ିକୁ ରାଜାମାନଙ୍କ ସହିତ ମିଶାଇ ଦିଆଗଲା। 2 ନମ୍ବର ପ୍ରଶ୍ନ ହେଲା, ଭାରତ ସ୍ୱାଧୀନତା ଆଇନ କାହିଁକି ଭାରତ କିମ୍ବା ପାକିସ୍ତାନକୁ ଏକ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ଏହି ଶତକଡ଼ା 40 ଭାଗ ଅଞ୍ଚଳର ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କର ଶାସିତ ହୋଇଥିଲା ରାଜାମାନଙ୍କ ଦ୍ୱାରା। ତ ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନ ବ୍ୟବସ୍ଥା ରହିଲା। ତେଣୁ ଭାରତ ପାକିସ୍ତାନ ମଧ୍ୟରେ ଅନେକ ଦେଶୀୟ ରାଜ୍ୟର ଉପସ୍ଥିତି ଥିବାରୁ ସେମାନେ ଏକ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇପାରିଲେ ନାହିଁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର ସମ୍ବଳିତ। ପ୍ରଥମ ପ୍ରଶ୍ନରେ ଦେଲା, ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ କାହିଁକି ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିନଥିଲା? 1947 ମସିହା ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ଭାରତ କିମ୍ବା ପାକିସ୍ତାନ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇପାରିନଥିଲା, କାରଣ ଭାରତ ସମୁଦାୟ ଭୂଭାଗର ଶତକଡ଼ା 60 ଭାଗ ଅଞ୍ଚଳ ଥିଲା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବାରୁ ବ୍ରିଟିଶ ଭାରତ ମାତ୍ର ଅବଶିଷ୍ଟ 40% ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଦେଶ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ସେହି ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟ ସ୍ୱାଧୀନ ହୋଇଗଲେ। ଆଇନ ଅନୁଯାୟୀ ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ବ୍ୟବସ୍ଥା ଥିଲା। 2 ନମ୍ବର ପ୍ରଶ୍ନ ଦେଲା, ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ବା ଦେଶୀୟ ରାଜ୍ୟ ମିଶ୍ରଣର ସମସ୍ୟା ସମାଧାନ ପାଇଁ ଭାରତ ସରକାର କିପରି ତତ୍ପର ହୋଇଉଠିଲେ? ଦେଶ ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମସ୍ୟାର ସମାଧାନ ନିମନ୍ତେ ଭାରତ ସରକାର ତତ୍ପର ହୋଇଉଠିଲେ। ଏହାର ଦୃଷ୍ଟାନ୍ତ ସ୍ୱରୂପ 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲେ। ଏହି ବିଭାଗରେ ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନ ସଚିବ ହେଲେ ଭି.ପି. ମେନନ। ଅଧିକନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ମସିହା ଜୁଲାଇ 9 ତାରିଖରେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟନଙ୍କୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଭାରତ ସହିତ ମିଶ୍ରଣ ପାଇଁ ଉପଦେଶ ଦେବାକୁ ଅନୁରୋଧ କଲେ। 3 ନମ୍ବର ପ୍ରଶ୍ନ ହେଲା, ମିଳନପତ୍ର କ'ଣ? ଏହା କିଏ ପ୍ରସ୍ତୁତ କରିଥିଲେ ଆଉ ଏଥିରେ କି ବ୍ୟବସ୍ଥା ଥିଲା? ମିଳନପତ୍ର ବା ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ହେଉଛି ବୈଧାନିକ ଆଇନ ଅନୁମୋଦିତ ଦସ୍ତାବେଜ। ଏହି ଦସ୍ତାବେଜରେ ଭାରତ ସରକାର ଦେଶୀୟ ରାଜ୍ୟମାନେ ସ୍ୱାକ୍ଷରକାରୀ ଦ୍ୱୟ ଉଦ୍ଦିଷ୍ଟ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭି.ପି. ମେନନ ଏହି ମିଳନପତ୍ର ପ୍ରସ୍ତୁତ କରିଥିଲେ। ଏଥିରେ କେତେକ ସର୍ତ୍ତର ବ୍ୟବସ୍ଥା କରାଯାଇଥିଲା, ଯାହା ମାଧ୍ୟମରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ। ମିଳନପତ୍ର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ 3 ଗୋଟି କ୍ଷମତା ହସ୍ତାନ୍ତରିତ କରିବାର ବ୍ୟବସ୍ଥା ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। 4 ନମ୍ବର ପ୍ରଶ୍ନ ହେଲା, ପ୍ରଜାମଣ୍ଡଳ କ'ଣ? ଏହା କାହିଁକି ସଂଗଠିତ ହୋଇଥିଲା? ସେମାନେ କାହିଁକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇପାରିନଥିଲେ? ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ଏମାନେ ରାଜାମାନଙ୍କର ଅନୀତ, ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ଦେଶୀୟ ରାଜ୍ୟର ପ୍ରଜାମାନେ ଏପରି ଉତ୍ପୀଡ଼ିତ ଅବସ୍ଥାରେ ଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ଅବକାଶ ସେମାନଙ୍କର ନଥିଲା।
5 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନତା ପ୍ରାପ୍ତିଠାରୁ 1950 ମସିହା ପର୍ଯ୍ୟନ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେବା କାର୍ଯ୍ୟରେ ଭାରତ ସରକାରଙ୍କ ତରଫରୁ କିଏ ନେତୃତ୍ୱ ନେଇଥିଲେ? ସ୍ୱାଧୀନତା ପ୍ରାପ୍ତିଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତୀୟବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନ ପରିଧି ଭିତରକୁ ଆଣିବା ପାଇଁ କାର୍ଯ୍ୟ କଲେ। ଭାରତ ସରକାରଙ୍କର ଏହି ମିଶ୍ରଣ କାର୍ଯ୍ୟର ମୁଖ୍ୟ ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହ ଓ ବିଦେଶ ରାଜ୍ୟ ସମୂହର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ପଟେଲ। ପଟେଲଙ୍କ ସହ ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପୁନଶ୍ଚ ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗର ଶାସନ ସଚିବ ଭି.ପି. ମେନନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। 6 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପରେ କିପରି ଭାବରେ ସେହି ଅଞ୍ଚଳରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା? ମିଶ୍ରଣ ପରେ ଦେଶୀୟ ରାଜ୍ୟ ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହେଲେ। ପରିଶେଷରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ଏହି ଅଞ୍ଚଳଗୁଡ଼ିକୁ ଭାରତର ରାଜ୍ୟ ପ୍ରଦେଶମାନଙ୍କ ସହିତ ମିଶାଇ ଦିଆଗଲା। 7 ନମ୍ବର ପ୍ରଶ୍ନ ହେଲା, ଜାମ୍ମୁ କାଶ୍ମୀର କିପରି ନିଜକୁ ବୈଧାନିକ ରୂପେ ଭାରତର ଏକ ଅଂଶ ରୂପେ ଗ୍ରହଣ କଲା? ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ ପ୍ରଥମେ ଭାରତରେ ମିଶିଯିବାକୁ ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ମାତ୍ର କାଶ୍ମୀରର ଜନପ୍ରିୟ ନେତା ଶେଖ ଅବଦୁଲ୍ଲା ହରି ସିଂଙ୍କ ମତକୁ ପ୍ରତ୍ୟାଖ୍ୟାନ କଲେ। ପାକିସ୍ତାନର ମଧ୍ୟ କାଶ୍ମୀର ଉପରେ ଲୋଲୁପ ଦୃଷ୍ଟି ଥିଲା। ତେଣୁ ପାକିସ୍ତାନର ପ୍ରରୋଚନା ସାହାଯ୍ୟରେ କାଶ୍ମୀରର ପଠାଣ ଜନଜାତିର ଲୋକମାନେ ହଜାର ହଜାର ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ଆଜାଦ କାଶ୍ମୀର ଗଠନ କଲେ ଏବଂ ସେମାନଙ୍କ ସହ ପାକିସ୍ତାନୀ ନିୟମିତ ସୈନ୍ୟମାନେ ମଧ୍ୟ ଏହି ଆକ୍ରମଣରେ ଯୋଗଦେଲେ। ନିଜର ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କର ମିଳନ ପତ୍ରରେ ସ୍ୱାକ୍ଷର କରି ଭାରତୀୟ ସମ୍ବିଧାନକୁ ଗ୍ରହଣ କରି ଜାମ୍ମୁ କାଶ୍ମୀରକୁ ଭାରତର ଏକ ଅଂଶ ରୂପେ ପରିଣତ କରାଇ ନେଲେ। ବର୍ତ୍ତମାନ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯାହା 2 ନମ୍ବର ଅଛି। ପ୍ରଥମ ପ୍ରଶ୍ନ ଥିଲା, ବ୍ରିଟିଶ ଶାସନ କାଳରେ ଭାରତର ସମୁଦାୟ ଭୂଭାଗର କେଉଁ ପ୍ରତିଶତ ଇଂରେଜମାନଙ୍କର ପ୍ରତ୍ୟକ୍ଷ ଶାସନାଧୀନ ଥିଲା ଓ ଅବଶିଷ୍ଟ ଅଞ୍ଚଳ କିପରି ଶାସିତ ହେଉଥିଲା? ବ୍ରିଟିଶ ଶାସନ କାଳରେ ଭାରତର ସମୁଦାୟ ଭୂଭାଗର 60% ଇଂରେଜମାନଙ୍କର ପ୍ରତ୍ୟକ୍ଷ ଶାସନାଧୀନ ଥିଲା। ଅବଶିଷ୍ଟ 40% ଭୂଭାଗ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। 2 ନମ୍ବର ପ୍ରଶ୍ନ ହେଲା, କେବେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କଲେ? ଏହି ବିଭାଗର ମନ୍ତ୍ରୀ ଶାସନ ସଚିବ କିଏ ଥିଲେ? 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗରେ ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶାସନ ସଚିବ ଥିଲେ ଭି.ପି. ମେନନ। 3 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟଗୁଡ଼ିକୁ ଭାରତରେ ମିଶାଇବାକୁ କେଉଁମାନେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଥିଲେ? ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ସମଗ୍ର ଭାରତବର୍ଷକୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବାକୁ କାର୍ଯ୍ୟ କଲେ। ଏହି କାର୍ଯ୍ୟରେ ନେତୃତ୍ୱ ନେଇଥିଲେ ତତ୍କାଳୀନ ଭାରତ ସରକାରଙ୍କର ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି ମିଶ୍ରଣ କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପୁନଶ୍ଚ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ଏହି ବିଭାଗରେ ପ୍ରମୁଖ ସଚିବ ଭି.ପି. ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସର୍ଦ୍ଦାର ପଟେଲ ଓ ମେନନ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ପୂର୍ଣ୍ଣ ମିଶ୍ରଣ କରାଯିବା ସପକ୍ଷରେ କେତେକ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଥିଲେ। 4 ନମ୍ବର ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟ ଯୋଧପୁର କିପରି ଭାରତରେ ମିଶିଲା? ଯୋଧପୁରର ରାଜା ହନୁନ୍ତ ସିଂ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହ ମିଶିଯିବାର ଯୋଜନା କରୁଥିଲେ। ଅନେକ ବୁଝାସୁଝା ପରେ ସେ ମିଳନ ପତ୍ରରେ ସ୍ୱାକ୍ଷର କଲେ ଓ ଯୋଧପୁର ଭାରତରେ ମିଶିଗଲା। 5 ନମ୍ବର ପ୍ରଶ୍ନ ହେଲା, କେବେ କେନ୍ଦ୍ରୀୟ ଭାରତର ପିପ୍ଲୋଦା ମିଳନପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ କେଉଁମାନେ ସ୍ୱାକ୍ଷର କରିନଥିଲେ? 1948 ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ପିପ୍ଲୋଦା ମିଳନପତ୍ରରେ ସ୍ୱାକ୍ଷର କରିଥିଲେ।
ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। 6 ନମ୍ବର ପ୍ରଶ୍ନ ହେଲା, କିଏ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ଦେଇଥିଲେ? ଏହି ମତକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ଦେଇଥିଲେ। କିଏ ଏହାକୁ ମନା କରିଥିଲେ? ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। 7 ନମ୍ବର ପ୍ରଶ୍ନ ହେଲା, 1858 ମସିହା ପରେ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଗଲା? ସେ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? ସରି, 1858 ମସିହା ପରେ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରୟ ବୋଲି କୁହାଗଲା। ସେ ବ୍ରିଟେନ ରାଣୀ ଆଉ ରାଜାଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ତାହା ଥିଲା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏହି ବିଷୟର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହି ବିଷୟରେ ବି ଟେଷ୍ଟ your self ତୁମର ଦିଆଯାଇଛି। ତୁମେ ନିଜେ ମଧ୍ୟ ଏଗୁଡ଼ିକ ତୁମେ କରିପାରିବ। ଟେଷ୍ଟ your ସେଲ୍ଫରେ ତୁମେ ନିଜେ ଏହି ପ୍ରଶ୍ନ ଗୁଡ଼ିକ ପଢ଼ି ତା'ର ଉତ୍ତର କରିବ। ତୁମେ କହିଲେ ମଧ୍ୟ ମୁଁ ଏପରି ସବୁ ବିଷୟର ଟେଷ୍ଟ your ସେଲ୍ଫର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତୁମେମାନେ ସେଗୁଡ଼ିକୁ ବସି ଘରେ ପ୍ରାକ୍ଟିସ୍ କରିପାରିବ। କହିଲେ ମଧ୍ୟ ମୁଁ ତା'ର ଉତ୍ତର ମଧ୍ୟ ତୁମମାନଙ୍କୁ କହିଦେବି ବା ବତେଇଦେବି।